ନଦୀରେ ବଢ଼ିଲେ ମାଛ, ଉପକୂଳ ମତ୍ସ୍ୟଜୀବୀଙ୍କୁ ହୋଇବ ଲାଭ। ଏହି କ୍ରମରେ ସୋମବାର ବାଲେଶ୍ୱର ଜିଲ୍ଲାର ପ୍ରଥମ ଥର ଲାଗି ରେମୁଣା ବ୍ଲକର ବାରୁଣୀପୋଲ ତ୍ରିବେଣୀ ଘାଟରେ ମାଛ ଯାଆଁଳ ଛାଡ଼ିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସହକାରୀ ମତ୍ସ୍ୟ ଅଧିକାରୀ ଦୀପ୍ତି କୁମାର ମହାପାତ୍ର, ବିଡିଓ ସଂଗ୍ରାମ କେଶରୀ ପରିଡ଼ା ପ୍ରମୁଖ ବକ୍ତବ୍ୟ ରଖି ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାକୁ ସୁଧାରିବା ଲାଗି ସରକାରଙ୍କ ଏହି ଅଭିନବ ଯୋଜନା ସମ୍ପର୍କରେ ଉଲ୍ଲେଖ କରିଥିଲେ। ନଦୀରେ କ୍ରମେ ମାଛ ସଂଖ୍ୟା କମିଯାଉଥିବା ବେଳେ ଏହି ଯୋଜନା ଦ୍ୱାରା ମାଛ ସଂଖ୍ୟା ବୃଦ୍ଧି କରାଯିବାର ଯୋଜନା ରହିଛି। ଜିଲ୍ଲାପାଳ ଶ୍ରୀ ସିନ୍ଧେ କହିଥିଲେ ଯେ ପ୍ରତି ସିଜିନ୍ ପୂର୍ବରୁ ଏମିତି ଯାଆଁଳ ମାଛ ଛଡ଼ାଯିବ। ଆଜି ଦହପଡ଼ା ନିକଟରୁ ଏହାର ଶୁଭାରମ୍ଭ କରାଗଲା। ଏହି ମାସ ମଧ୍ୟରେ 35 ଲକ୍ଷ ମାଛ ଯାଆଁଳ ଛଡ଼ାଯିବ। ଏଥିରେ ରୋହି, ଭାକୁଡ଼, ମିଢ଼ ଅନ୍ୟତମ। ଏହା ଯୋଗୁଁ ନଦୀର ମୁହାଣ ପର୍ଯ୍ୟନ୍ତ ମାଛମାନଙ୍କର ସଂଖ୍ୟା ବୃଦ୍ଧି ହେବ ଏବଂ 3-4 ମାସ ଭିତରେ ମତ୍ସ୍ୟଜୀବୀଙ୍କୁ ଲାଭ ମିଳିବ। ଏହା ଭିତରେ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସଚେତନ କରାଯାଉଛି ଯେ ନଦୀରେ ଛୋଟ ମାଛ ଧରାପଡ଼ିବା ଭଳି ଜାଲ ବ୍ୟବହାର କରିବେ ନାହିଁ, କାରଣ ଛଡ଼ାଯାଇଥିବା ମାଛ ଜାଲରେ ପଡ଼ିଲେ ଯୋଜନାର ବୃହତ୍ ଲକ୍ଷ୍ୟ ପୂରଣ ହେବା ସମ୍ଭବ ହେବ ନାହିଁ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ। ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀ ବେହେରା କହିଥିଲେ ଯେ ନଦୀରୁ ମାଛ ଧରି ଜୀବନ ଜୀବିକା ଉପାର୍ଜନ କରୁଥିବା ଲୋକଙ୍କ ପରିବାରକୁ ଲାଭ ଦେବା ପାଇଁ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଥର ଲାଗି ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି କ୍ରମରେ ବିଭାଗ ଦ୍ୱାରା ଆଙ୍ଗୁଳି ମାପର 34,50,000 ମାଛ ଯାଆଁଳ ଛଡ଼ାଯିବାର ବ୍ୟବସ୍ଥା ହୋଇଛି। ତେଣୁକରି ପ୍ରଥମ ଥର ଲାଗି ଉପର ମୁଣ୍ଡରେ ମାଛ ଯାଆଁଳ ଛାଡ଼ିବାର ଥିଲା, ସେଥିପାଇଁ ଏହିଠାରେ ଆଜି ଛଡ଼ାଗଲା। ପର୍ଯ୍ୟାୟକ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହିପରି ଯାଆଁଳ ଛାଡ଼ିବା କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହାଦ୍ୱାରା ବାଲେଶ୍ୱର ଜିଲ୍ଲାରେ ଥିବା 48ଟି ମତ୍ସ୍ୟଜୀବୀ ସମବାୟ ସମିତିର ପ୍ରାୟ 8000ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଉପକୃତ ହେବେ। ଆଜି 4 ଲକ୍ଷ ଯାଆଁଳ ଛଡ଼ାଯାଇଛି। ଆଗକୁ ନଦୀ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ଏହିଭଳି ଯାଆଁଳ ଛଡ଼ାଯିବ ବୋଲି ମତ୍ସ୍ୟ ଅଧିକାରୀ ଶ୍ରୀ ବେହେରା କହିଥିଲେ। ଏହି ପରିପ୍ରେକ୍ଷୀରେ ଦହପଡ଼ା ସରପଞ୍ଚ ପ୍ରଣତି ଜେନା, ମନ୍ଦାରପୁର ସରପଞ୍ଚ ମଞ୍ଜୁଶ୍ରୀ ଦାସ, ନିଜାମପୁର ସରପଞ୍ଚ ଝରଣା ମହାନ୍ତି ଏବଂ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀ ମୀରାମ୍ବିକା ସାହୁ ଧନ୍ୟବାଦ ଦେଇଥିଲେ।